ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଯେ ନାରଦଙ୍କ ଠାରୁ ପ୍ରେରଣା ପାଇ ବ୍ୟାସଦେବ କୃଷ୍ଣଚରିତ ରଚନା କରିବା ଉଦ୍ଦେଶ୍ୟରେ ଧ୍ୟାନ ଏବଂ ପୁରାଣ ପୁରୁଷଙ୍କୁ ଦର୍ଶନ। ଅନ୍ୟ ଏକ ଘଟଣା ପର୍ଯ୍ୟାୟରେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ଶୟନ ସମୟରେ ହତ୍ୟା, ମଧ୍ୟମ ପାଣ୍ଡବ ଅର୍ଜୁନ ପରିବାରର ଶୋକ ନିବାରଣ ପାଇଁ ଯୁଦ୍ଧରେ ପରାସ୍ତ କରି ଅଶ୍ୱତ୍ଥାମାକୁ ବଧ କରିବାର ପ୍ରୟାସ ଏବଂ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କ ପରାମର୍ଶରେ ତାର ମଣିହରଣ ସମ୍ପର୍କରେ। ଆଜି ଅଷ୍ଟମ ଅଧ୍ୟାୟରେ ଆମେ ଜାଣିବା ଅଶ୍ୱତ୍ଥାମାର ବ୍ରହ୍ମଶର କୋପରୁ ଶ୍ରୀକୃଷ୍ଣଙ୍କର ଉତ୍ତରାସୂତ ଏବଂ ପାଞ୍ଚ ପାଣ୍ଡବଙ୍କୁ ଉଦ୍ଧାର, କୁନ୍ତୀଙ୍କର କୃଷ୍ଣଙ୍କୁ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କର ଜ୍ଞାତିବନ୍ଧୁଙ୍କ ପାଇଁ ଶୋକ ବିଷୟରେ।
ଅଷ୍ଟମ ଅଧ୍ୟାୟ। ସୂତ ଉବାଚ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁଦକ ଦାନାର୍ଥେ ଦ୍ରୌପଦୀ କୁନ୍ତୀର ସହିତେ ଅପରେ ଯେତେ ନାରୀ ଗଣେ ସକଳ ଶୋକ ନିବାରଣେ ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବ ବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତୀ କାନ୍ଦଇ ଅଶ୍ରୁମୁଖେ ଏମନ୍ତେ ସର୍ବେ ଦୁଃଖ ଶୋକେ ବିକଳେ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାରା ନିବାରିଲେ। ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ରାଜା ରଜସ ମହିତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି। ସନ୍ତୋଷେ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଜାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ଯେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀଙ୍କ ଆଶ୍ୱାସେ, ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମର। ତୁ ଯେ କଠୋର ସାଧ୍ୟ ମୋର ଅବନୀୟ ପାଣ୍ଡବ କର। ଏମନ୍ତେ ବିନ୍ଧିଲା ନାରାଚ ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା ତାତେ ଯେ ଭୁବନ କମ୍ପିଲା। ଗଗନେ ଆସୁଅଛି କ୍ଷେପି ଉତ୍ତରା ଭୟ କଲା ଦେଖି। ଧାମଇ ଜୀବନ ବିକଳେ କେଶ ବସନ ସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତ ସମ୍ଭୂତ। ହେ ମହାଯୋଗୀ ଯୋଗେଶ୍ୱର, ଜଗତ ଈଶ୍ୱର ଈଶ୍ୱର, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋ ନ ଜାଣଇ ଆନ ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବାନି ବାରିବ? ତୋରେ ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ ମୋର ଜୀବନ ବାଣ ଦହୁ। ସୁତ ଉବାଚ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି।
ପ୍ରତିକାର। ଏ କଥା କୃଷ୍ଣ ମୁଖ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଜ ଅଭିମୁଖେ। ଯଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷାର୍ଥେ ଗର୍ଭ ଆବରି ଚକ୍ର ହସ୍ତେ। ସ୍ୱଭାବେ ଶସ୍ତ୍ର ବ୍ରହ୍ମସାର, ତାହାକୁ ନାହିଁ ପ୍ରତିକାର। କୃଷ୍ଣର ତେଜତା ସଂହାରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାରେ, ସଞ୍ଚଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ ଘେନି ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି। କୁନ୍ତି ଉବାଚ। ଭୋ କୃଷ୍ଣ ମୁଁ ତୋର କିଙ୍କର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କିଆ ପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ, ଅବ୍ୟୟ ଆତ୍ମା ରୂପ ଧରି।
କରି ବୈରୀ ମିତ୍ର ଅନୁସରି ତୁ ବିଶ୍ୱ ଆତ୍ମା ନର ହରି, ଲୀଳା ବିହାରେ ଦେହ ଧରି ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ।
କୂଳେ ନମନ୍ତେ ତୋର ବାହୁ ବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରି ବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବବ୍ୟସନ ଦୂରେ ଚିନ୍ତି ତୋର ଚରଣେ ହେଉ ମତି। ଗଙ୍ଗାର ସ୍ରୋତ ଯେହ୍ନେ ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ଅଖିଳ ଗୁରୁ ଯୋଗେଶ୍ୱର, ଦୁଷ୍ଟ କ୍ଷତ୍ରିୟ କୁଳାନଳ। ତୋହର ହେତୁ ଏ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ହେ ଦେବ ବିପ୍ର ଦୁଃଖ ହର। ତୋ ଅବତାର ଏ ଜଗତେ, ଗୋରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କୃଷ୍ଣ ଶୁଣି। ଅଳପ ହସି ଦାମୋଦର, କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ଅନ୍ଧ ଗାନ୍ଧାରୀଙ୍କି ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି ମାୟାରେ ଛନ୍ନ ହୋଇ, ସୁହୃଦ ବଧ ଚିତ୍ତେ ଧ୍ୟାଇ। ସ୍ନେହ ମୋହରେ ବଶ ହୋଇ, ଶ୍ରୀକୃଷ୍ଣ ମୁଖକୁ ଅନାଇ। କପୋଳେ ଦେଇ ବେନିକର, ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ।
କହିଲେ ଦୁଃଖ ଚିତ୍ତେ, ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି, ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତୀସ୍ତୁତି ଯୁଧିଷ୍ଠିରାନୁତାପୋ ନାମାଷ୍ଟମୋऽଧ୍ୟାୟଃ।
ଏହି ଅଧ୍ୟାୟରେ ଆମେ ଜାଣିଲେ ଯେ ଲଜ୍ଜାରେ ବନଗାମୀ ହେଇଥିବା ଅଶ୍ୱତ୍ଥାମା କ୍ରମଶଃ ପ୍ରତିଶୋଧ ପରାୟଣ ହେଇ ପାଣ୍ଡବ ବଂଶ ଧ୍ୱଂସ ନିମିତ୍ତ ବ୍ରହ୍ମଶର ପ୍ରେରଣ କରିଛି। ତାର ତେଜରେ ଉତ୍ତରା ଗର୍ଭରେ ଥିବା ଶିଶୁ ଏବଂ ପାଣ୍ଡବ ପାଞ୍ଚ ଭାଇଙ୍କର ମୃତ୍ୟୁ ଅନିବାର୍ଯ୍ୟ ଜାଣି ଭଗବାନ ଶ୍ରୀକୃଷ୍ଣ ଚକ୍ର ପ୍ରେରଣ କରି ରକ୍ଷା କରିଛନ୍ତି ଗର୍ଭସ୍ଥିତ ପରୀକ୍ଷିତଙ୍କୁ ଏବଂ ପାଣ୍ଡବମାନଙ୍କୁ। ଏହାପରେ ମାତା କୁନ୍ତୀ କୃଷ୍ଣଙ୍କୁ ପ୍ରାର୍ଥନା କରି କହିଛନ୍ତି, ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ଯୁଧିଷ୍ଠିର ମଧ୍ୟ ବନ୍ଧୁବାନ୍ଧବଙ୍କୁ ବଧ କରିବା କାରଣରୁ ଶୋକାଭିତ ହୋଇ ଅନୁତାପ କରିଛନ୍ତି। ହେଲେ ମାୟା ବଳରେ ଭଗବାନ ବାସୁଦେବ ତାଙ୍କ ମନକୁ କରିଛନ୍ତି ସ୍ଥିର ଓ ଅଚଞ୍ଚଳ। ଆମେ ନବମ ଅଧ୍ୟାୟରେ ଜାଣିବା ପିତାମହ ଭୀଷ୍ମଙ୍କ ଧର୍ମରାଜାଙ୍କୁ ଉପଦେଶ ଏବଂ ରାଜ୍ୟଲାଭ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ। ତେବେ ଆଜି ପାଇଁ ତ ଏତିକି ଆଜ୍ଞା, ପୁଣି ଦେଖା ହେବ ଆଗାମୀ କାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।